କୁହୁଡ଼ି। ସମୟ ସକାଳ ହେବ। ଓଁ ହୋଁ, ସକାଳ ନୁହେଁ, ସକାଳ ନୁହେଁ। ସକାଳ ହେବାକୁ ଆଉ କିଛି ଘଣ୍ଟା ବାକି ଥାଏ। ସକାଳ ଟ୍ରେନକୁ ପ୍ଲାଟଫର୍ମରେ ପହଞ୍ଚିବାକୁ ବିଳମ୍ବି କରୁଥାଏ ଶୀତଦିନିଆ କୁହୁଡ଼ି। କିନ୍ତୁ ମୁଁ ଆସିଥିବା ଟ୍ରେନଟି ଠିକ ସମୟରେ ପହଞ୍ଚି ସାରିଥାଏ। ଅପେକ୍ଷା କେବଳ ସେ ବାଳୁଙ୍ଗା ଡ୍ରାଇଭର ଟୋକାକୁ, କେତେବେଳେ ଆସି ମୋତେ ନବ। ଟ୍ରେନ ଠିକ ସମୟରେ ଆସି ଲାଭ ନ ହେଲା? ଏ ଟୋକା ତ ବିଳମ୍ବ କରୁଛି। ତାର ବା ଦୋଷ ନ? ଭଲ ମଣିଷକୁ ବି ଅଳସୁଆ କରିଦେବା ଏଇ ଶୀତ ଋତୁର ଧର୍ମ। ସମୟର ଗାଡ଼ି ଗଡ଼ି ଗଡ଼ି ଯାଉଛି। ଶିଳ୍ପୀ ତାର ରଙ୍ଗ ତୁଳିରେ ସୁନେଲି ରଙ୍ଗ ଧରି ସୂର୍ଯ୍ୟ ଦେହରେ ରଙ୍ଗ ଢାଳିବାକୁ ଆରମ୍ଭ କରିଦେଇ ସକାଳ ରୂପକ ବଜାରରେ ବିକିବା ପାଇଁ ପ୍ରସ୍ତୁତ। ଅଳସ ଭାଙ୍ଗି ପୂର୍ବ ଆକାଶକୁ ସ୍ୱଳ୍ପ ଆଲୋକିତ କରି ଉଦୟ ହେବା ପାଇଁ ପ୍ରସ୍ତୁତ ହେଲାଣି ସୂର୍ଯ୍ୟ। କେମିତିକା ପିଲାଟା ଏ କେଜାଣି, ଫୋନ କଲେ ବି ଉଠାଉ ନାହିଁ। ଉପାୟ ଶୂନ୍ୟ। ଡ୍ରାଇଭର ଟୋକାକୁ ଅପେକ୍ଷା କରିବା ହେଉଛି ମୋର ଶେଷ ରାସ୍ତା। କେବେ ବାମ ହାତରେ ଝୁଲୁଥିବା ଘଣ୍ଟାକୁ ତ ଆଉ ପୂର୍ବ ଗିଦବଳୟକୁ ଚାହିଁ ସମୟକୁ ଠକିବା ପାଇଁ ଅପଚେଷ୍ଟା କରୁଥାଏ ମୁଁ। ଗାନ୍ଧୀଙ୍କୁ ଜମା ମାନୁ ନଥିବା ବାଳୁଙ୍ଗା ଡ୍ରାଇଭର ଟୋକାକୁ ଅପେକ୍ଷା ନ କରି ପାଦ ପରେ ପାଦ ପକେଇ ଷ୍ଟେସନ ବାହାରକୁ ଯିବା ଆରମ୍ଭ କରିଦେଇଥାଏ ମୁଁ। ଆମ ଘରେ କାମ କରିବାର ପାଖାପାଖି 2 ବର୍ଷ ହୋଇ ଗଲାଣି, କିନ୍ତୁ କୌଣସି କାମ ଠିକ ସମୟରେ କେବେ କରିବାର ନୟାରା ବହୁତ କମ ଥର ଦେଖିଛି। ଏମିତି ମନେ ମନେ ତାକୁ ଗାଳି ଦେଉ ଦେଉ ମୁଁ ପହଞ୍ଚି ସାରିଥାଏ ଷ୍ଟେସନ ବାହାରେ ଥିବା ଶେଷ ଚା ଦୋକାନ ପାଖରେ। କମ୍ ଚିନି ଦେଇ ଗୋଟେ ସ୍ପେଶାଲ ଚା ବନା ବୋଲି ତାକୁ କହି ନିଜ ହାତରେ ହାତକୁ ଘଷି ଶୀତକୁ ଭଗେଇବାର ଅଭିନୟ କରୁଥାଏ। ଯା ଭିତରେ ଅଧଘଣ୍ଟା ପ୍ରାୟ ବିତି ଯାଇଥାଏ। ଚା ପ୍ରସ୍ତୁତ, ଆଉ ଡ୍ରାଇଭର ଟୋକା ଫୋନ କରି କହି ସରିଲାଣି, 10 କି 15 ମିନିଟ ଭିତରେ ଆସି ପହଞ୍ଚିବ। ଚା ର ପ୍ରଥମ ଢୋକ ନେଉ ନେଉ ମୋର ନଜର ପଡ଼ିପଲ କିଛି ଦୂରରେ ଠିଆ ହୋଇଥିବା ଏକ ମହିଳାଙ୍କ ଉପରେ। ନିଜକୁ ସୁନ୍ଦର ଭାବେ ସଜେଇବାର ସବୁ ପ୍ରକାର ଚେଷ୍ଟା କରି ସାରିଥାଏ ସେ। ତଥାପି ସନ୍ତୁଷ୍ଟ ନଥିବା ଭଳି ଜଣ ପଡୁଥାଏ। ନହେଲେ କଣ ନିଜ ବ୍ୟାଗରୁ ବାରମ୍ବାର ଆଇନାକୁ ବାହାର କରି ନିଜ ମୁହଁ ଦେଖୁଥାନ୍ତା? ଯେତେ ଚେଷ୍ଟା କଲେ ବି ଚା ର ପ୍ରତ୍ୟେକଟି ଢୋକ ପରେ ନଜର ଚାଲି ଯାଉଥାଏ ତା ପାଖକୁ, ସେ ମହିଳା ପାଖକୁ। ମୋର ଏମିତି ବ୍ୟବହାର ଦେଖି ନିଜକୁ ସମ୍ଭାଳି ନା ପାରି ବାରଣ କରିବା ଉଦ୍ଦେଶ୍ୟରେ କହି ପକାଇଲା ସେ ଚା ଦୋକାନୀ ମାଉସା, "ସେମିତି ନାରୀକୁ ମୋଟେ ଦେଖନ୍ତୁ ନାହିଁ ବାବୁ, ଦିନଟି ଭଲରେ କଟିବ ନାହିଁ, କାରଣ ସେ ଗୋଟେ।" ତାର କାତ ନ ସରୁଣୁ ବୁଝିଗଲି ବୋଲି ମୁଣ୍ଡ ଟୁଙ୍ଗାରି ଇଶାରା ଦେଲି। କିନ୍ତୁ ଅଚାନକ ଉଭା ହେଇଥିବା ସେ ଚରିତ୍ରଟି ବହୁତ ରହସ୍ୟମୟ ଲାଗୁଥାଏ। ମନେ ମନେ ମୋ ଆଖି ଦ୍ୱାରା ତା ଗତିବିଧିକୁ ପଢ଼ିବାକୁ ଚେଷ୍ଟା କଲି। ଚା କପ୍ ଅଧା ସରିଛି, ଦୃଶ୍ୟର ପରିବର୍ତ୍ତନ ହେଲା। ଏକ ନାଲି ରଙ୍ଗର କାର ଆସି ଠିଆ ହେଲା ସେ ମହିଳା ଜଣଙ୍କ ପାଖରେ। ମୁଁ କିଛି ବୁଝିବା ଆଗରୁ କାରଟି ଚାଲିଲା ସେ ମହିଳା ଜଣଙ୍କୁ ଧରି। ସଡ଼କ ରାସ୍ତା ମୋ ଆଖି ପାଇବା ଯାଏ ମୁଁ ସେ ନାଲିଆ କାରର ଗତିକୁ ଲକ୍ଷ୍ୟ କଲି। କିଛି ବାଟ ଗାଲ ପରେ ସେ କାରଟି ଅଟକିଲା। କେହି ଜଣେ ଓହ୍ଲେଇଲା ଭଳି ଲାଗିଲା, ବୋଧେ ସେ ମହିଳା ଓହ୍ଲେଇଲେ। କୁହୁଡ଼ିଆ ରାସ୍ତାରେ କିଛି ସ୍ପଷ୍ଟ ଦିଶୁ ନଥାଏ। କିନ୍ତୁ ମୋ ଆଖିରେ ଖେଳୁଥିବା ଅମାନିଆ ପ୍ରଶ୍ନଗୁଡ଼ାକୁ ସ୍ପଷ୍ଟ ଭାବେ ପଢ଼ିପାରୁଥାଏ ଚା ଦୋକାନୀ ମଉସା। ତେଣୁ ଅୟାଚିତ ଭାବେ ଉତ୍ତର ଢାଳି ଦେଇ କହିଲା, "ସେ ନାଲିଆ ଗାଡ଼ିରେ ଆସିଥିବା ଲୋକଟି ହେଉଛି ସେ ମହିଳାର ସ୍ୱାମୀ। ଗତ ରାତିର ବେପାର ହିସାବ ସାରି ଯାକୁ ଛାଡ଼ି ପଳାଇଲା। ଏଇଟା ତାଙ୍କର ନୀତିଦିନିଆ ଘଟଣା।" ଆଉ କିଛି ପ୍ରଶ୍ନ କରିବା ପୂର୍ବରୁ ଆମ ଡ୍ରାଇଭର ଟୋକାର ପାଟି ଶୁଭିଲା। ନିଦୁଆ ସ୍ୱରରେ ରେ କହୁଥାଏ, "ବହୁତ କୁହୁଡ଼ି, ତେଣୁ ଆସିବା ଟିକେ ବିଳମ୍ବ ହୋଇଗଲା।"